କରୋନା କଟକଣା ପାଇଁ ବର୍ତ୍ତମାନ ସାରା ରାଜ୍ୟରେ ଲକଡାଉନ ରହିଛି। ସେଥିପାଇଁ ଅନେକ ଲୋକ ନିଜର ଜୀବନ ଜୀବିକା ହରାଇଛନ୍ତି। ସେଭଳି ଏକ ଗୋଷ୍ଠୀ ହେଉଛନ୍ତି ପାରଳାଖେମୁଣ୍ଡିର ଶିଙ୍ଗ କାରିଗର। ସେମାନେ ବର୍ତ୍ତମାନ ସରକାରୀ ସହାୟତା ଅପେକ୍ଷାରେ ଅଛନ୍ତି।
ଶିଙ୍ଗ କାମ ପାଇଁ ପ୍ରସିଦ୍ଧ ପାରଳାଖେମୁଣ୍ଡି। ବିଭିନ୍ନ ଶିଙ୍ଗରେ ପଶୁପକ୍ଷୀ, ଫୁଲ ଏବଂ ଫଳ ଭଳି ଅନେକ ପ୍ରକାର ଆକୃତି ନିର୍ମାଣ କରି ବିକ୍ରି କରିଥାନ୍ତି। ଦୁଇ ପଇସା ଲାଭରେ ଘର ଚଳାଇଥାନ୍ତି ଏଠିକାର କାରିଗର। କିନ୍ତୁ ଏମାନଙ୍କୁ ଏଯାଏଁ ସରକାର ଆଡ଼ ଆଖିରେ ଚାହିଁନାହାନ୍ତି। ବର୍ତ୍ତମାନ କରୋନା କଟକଣା ଯୋଗୁଁ ବର୍ଷେ ହେବ ବେପାର ବନ୍ଦ। ପ୍ରତିଦିନ ନିର୍ମାଣ କରିଥିବା ବିଭିନ୍ନ ସାମଗ୍ରୀକୁ ସଫା କରିବା ହିଁ ସାର ହେଉଛି। ବେପାର ନଥିବାରୁ ପରିବାର ଚଳାଇବା ବି କଷ୍ଟ ହେଲାଣି। ସରକାର ସହାୟତା ପ୍ରଦାନ କରିବାକୁ ଶିଙ୍ଗ କାରିଗରମାନେ ଦାବି କରିଛନ୍ତି।
ଲକଡାଉନ ଟିକେ ଖୋଲିଲା ବେଳକୁ ସବୁ ଜିନିଷ ଗୁଡ଼ାକ ତିଆରି କରି ରଖିଥିଲୁ। ତାପରେ ବି ଲକଡାଉନ ହେଇଗଲା, ଦୋକାନ ବାଡ଼ି ସବୁ ବନ୍ଦ ହେଇଗଲାଣି। ଗ୍ରାହକ ଆସିବାକୁ ନାହିଁ, ବେପାର ବାଟ କିଛି ନାହିଁ। ଆଉ କୌଳିକ ବୃତ୍ତି ଆମର କରି କରି ଆସୁଛୁ। ଆଉ ବର୍ତ୍ତମାନ ଟିକେ ବହୁତ ଅସୁବିଧାରେ ଆମେ ଚଳୁଛୁ। ସରକାର ଉଠା ଦୋକାନ ଗୁଡ଼ାକୁ ସମସ୍ତଙ୍କୁ ଦେଲେ ସିନା, କିନ୍ତୁ ଆମର ସେ କୌଳିକ ବୃତ୍ତି କରୁଛୁ ଆମେ କାରିଗରମାନଙ୍କୁ, ଆମକୁ କିଛି ସାହାଯ୍ୟ କିଛି ନାହିଁ, ପାଇଲୁନି।
ବର୍ତ୍ତମାନ କୌଣସି ଗ୍ରାହକ ବି ଆସୁନାହାନ୍ତି, କୌଣସି କଷ୍ଟମର ବି ଆସୁନାହାନ୍ତି ନେବା ପାଇଁ ଜିନିଷ। ବସ୍ ଯିବା ଆସିବା ଇଏ ବି ନାହିଁ। ଆମର ଆନ୍ଧ୍ର ଓଡ଼ିଶା ସୀମାନ୍ତ ଜାଗା, ତେଣୁକରି ଆନ୍ଧ୍ରରୁ ବି ଲୋକ ଆସୁନାହାନ୍ତି। ସରକାରଙ୍କର ନଜରରେ ହିଁ ନାହିଁ ଶିଙ୍ଗ ଜିନିଷଟା। ପାରଳାଖେମୁଣ୍ଡିର ଶିଙ୍ଗ ଜିନିଷଟା ଏତେ ପ୍ରସିଦ୍ଧ ଥିଲା, ଦିନ ଥିଲା, ବର୍ତ୍ତମାନ ସରକାରଙ୍କର ନଜରରେ ନାହିଁ ସେ ଜିନିଷ।
ଶିଙ୍ଗ କାରିଗରଙ୍କ ପାଇଁ ସରକାର ଏକ ସମିତି ଗଠନ କରିଛନ୍ତି। ଏହି ସମିତି କାରିଗରଙ୍କୁ ନେଇ ବିଭିନ୍ନ ପ୍ରକାର ସାମଗ୍ରୀ ପ୍ରସ୍ତୁତ କରେ ଏବଂ ବିକ୍ରି ପରେ ପାରିଶ୍ରମିକ ପ୍ରଦାନ କରିଥାଏ। ହେଲେ ବର୍ଷେ ହେବ ବ୍ୟବସାୟ ନଥିବାରୁ କାରିଗରମାନଙ୍କୁ କାମ ଯୋଗାଇବା ମଧ୍ୟ ସମ୍ଭବ ହେଉନାହିଁ। ଫଳରେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି ବୋଲି ସୋସାଇଟି କର୍ମଚାରୀ କହିଛନ୍ତି।
ସିଧାସଳଖ ଭାବରେ ଆମର ଶିଙ୍ଗ ସୋସାଇଟି ଉପରେ, କାରିଗରମାନଙ୍କ ଉପରେ ପ୍ରଭାବ ପଡ଼ିଛି। ଆଉ ଶିଙ୍ଗ ସୋସାଇଟିର ବିଜନେସ୍ ହେଲେ ହିଁ କାରିଗରମାନେ ଜିନିଷ ତିଆରି କରିପାରିବେ ଏବଂ ଆମେ ବିକ୍ରି ମଧ୍ୟ କରିପାରିବୁ। ଯେହେତୁ ଏଇଟା ବାହାରୁ ଲୋକ ଆସିଲେ ହିଁ, ବାହାର ଗାଁରୁ ଲୋକ ଆସିଲେ ହିଁ ଆମର ବିଜନେସ୍ ହେଉଛି। ଆଉ ତା ଦ୍ୱାରା ମଧ୍ୟ କିଛି କାରିଗରମାନଙ୍କର ସେଲ୍ସ ନ ହେବା ଦ୍ୱାରା କାରିଗରମାନେ କାମ ବି ବନ୍ଦ କରିଦେଇଛନ୍ତି।
ଶିଙ୍ଗ କାରିଗରଙ୍କ ପାଇଁ ପାରଳାଖେମୁଣ୍ଡି ତଥା ଓଡ଼ିଶା ଦେଶ ବିଦେଶରେ ପରିଚିତ ଲାଭ କରିଥିଲା। ବର୍ତ୍ତମାନ ସେମାନଙ୍କ କଥା ସରକାର ଚିନ୍ତା କରିବା ଆବଶ୍ୟକ। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।